Welcome students. Today I am going to teach you ତୁମ ପାଇଁ କାମ 5, page number 31, 31 ପେଜ୍ରେ ଦେଖ। 31 ପେଜ୍ ନମ୍ବରରେ ତୁମ ପାଇଁ କାମ 5 ଆମେ ଆଜି କରିବା। ଦେଖ, ତୁମ ପାଇଁ କାମ 5ରେ କ'ଣ ଅଛି? ପ୍ରଥମ କୋଶ୍ଚିନ୍ ଅଛି, ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ପଢ଼ିବା ଓ ଲେଖିବା। ଏ ଯେଉଁ ଅକ୍ଷର ଗୁଡ଼ିକ ଗୋଟିଏ ବକ୍ସ କରାଯାଇଛି, ସେ ବକ୍ସ ଭିତରେ କେତେ ଗୁଡ଼ିଏ ଅକ୍ଷର ଲେଖାଯାଇଛି, ତାକୁ ଆମେ ପଢ଼ିବା ଆଉ ଲେଖିବା। ତାହେଲେ ଦେଖ, ପ୍ରଥମ ଅକ୍ଷର କ'ଣ ଅଛି? ଆକୁ ଆମେ ସମସ୍ତେ ଚିହ୍ନିଛେ। ୟାର ନାଁ କ'ଣ? ଆ। ତେଣୁ ଆମେ କ'ଣ ଲେଖିବା ଏଇଠି? ଆମେ ଲେଖିବା ଆ। ଇଏ ହେଉଛି ଦୀର୍ଘ ଇ। ତେଣୁ ଆମେ କ'ଣ ଲେଖିବା ଏଇଠି? ଏଇଠି ଦେଖିକି ଆକୁ ଏମିତି ଦୀର୍ଘ ଇ। ଇଏ ହେଉଛି ଦୀର୍ଘ ଉ। ଏମିତି ଆମେ ବହିରେ ଦୀର୍ଘ ଉ। ୟାର ନାମ ହେଉଛି ଐ। ଐକୁ ଏମିତି ଲେଖିବି। ତାପରେ ତମେ ଲେଖିବ ଔ, ଉଁ, ନିୟ ଆଉ ତ ଆଉ ଧ, ନ। ତଳକୁ ତଳ ତମେ ସାଇଜ୍କି ନିଜେ ନିଜେ ଲେଖିବା ପାଇଁ ଚେଷ୍ଟା କରିବ। ଏଇଠି କ'ଣ ଲେଖିବା? ଉଁ, ଇଏ ହେଲା ନିୟ, ୟାର ନାଁ ତ, ୟାର ନାଁ ଧ ଆଉ ୟାର ନାଁ ହେଲା ନ। ହେଇଗଲା ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ଆସିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରେ ଦ ଅକ୍ଷର ଯେଉଁଠି ଅଛି, ତା ତଳେ ଆମେ ଗାର ଦେବା। ଦେଖ, ଲେଖା ହେଇଛି ଦ ଳ ଦଳ, ପ ଦ ପଦ। ଏଇଠି ଅଛି ଦ, ୟାରି ତଳେ ଗାର ଦେବା। ଇଏ ଆକୁ ଚିହ୍ନିଛେ, ବ ଦ ନ ବଦନ। ଏଇଠି ଅଛି ଦ। ଏଠି ଦେଖ, ଦ ଇ ବ, ଫାଷ୍ଟରେ ଅଛି ଦ, ତା ତଳେ ମୁଁ ଗାରଟିଏ ଦେଲି। ସ ବ ଦ, ଏଇଠି ଅଛି ଦ ଶେଷରେ। ଦରଜ, ଦଟି ଆରମ୍ଭରେ ଅଛି, ତା ତଳେ ଗାର ଦେଲି। ଦଳ ଦଳ, ଏଇଠି ଗୋଟିଏ ଦ ଅଛି, ମଝିରେ ବି ଗୋଟେ ଦ ଅଛି, ତା ତଳେ ମୁଁ ଗାର ଦେଲି। ସତ ଦଳ, ଏଇଠି ଦେଖ ଦଳ ରହିଛି। ତେଣୁ ଏଇ ଅକ୍ଷରଟିକୁ ଖୋଜିବା, ଏଇ ଶବ୍ଦ ଭିତରେ ଯୋଉଠି ଅଛି ତା ତଳେ ଗାର ଦେବା। ଏ ବହୁତ ସହଜ। ଦେଖ, ଏଇଟାକୁ ଆମେ ସମସ୍ତେ ଜାଣିଛେ। ଏ ଫଳ ଗୋଟେ ପ୍ରକାର ଫଳ। ୟା ନାଁ କ'ଣ ଆମେ ସମସ୍ତେ ଜାଣିଛେ, ଆ ତ। ଏଠି ଆମେ ତ ଲେଖିଦେଲେ, କେତେ ସହଜରେ ଆତ ହେଇଗଲା। ଦେଖ, ଏଇଟା ଦେଖିଛ, ମହାଭାରତରେ ରାଜାମାନେ କେମିତି ଏଥିରେ ବସିକି ଯାଆନ୍ତି ଯୁଦ୍ଧ କରିବାକୁ, ଏଥିରେ ତମେ ସମସ୍ତେ ଜାଣିଛ। ଆଉ ୟା ନାଁ କେମିତି ଜାଣିଛ? ଆମର ଯେତେବେଳେ ରଥଯାତ୍ରା ହୁଏ, ଜଗନ୍ନାଥ ଏଥିରେ ବସିକି ଭିଡ଼ା ହୁଅନ୍ତି। ତେଣୁ ୟାର ନାଁ କ'ଣ? ରଥ। ରଥ। ଇଏ ହେଲା ଗୋଟେ ଆଖି ନା? ଆମେ ସମସ୍ତେ ଏଇଟାକୁ ଦେଖିଲେ ଆମେ ସମସ୍ତେ କହିବା ଆଖି। ଏଇଟା ଆଖି ସତ କଥା, କିନ୍ତୁ ୟାର ଆଉ ଗୋଟେ ନାଁ ଅଛି। ଆଖିକୁ ଆମେ ବି ନୟନ କହିପାରିବା। ତେଣୁ ଆମେ ଲେଖିବା ନ ୟ ନ, ନୟନ। ଇଏ ହେଉଛି ଗଛ। ଆମେ ସମସ୍ତେ ଚିହ୍ନି ପାରିବା ଇଏ ଗଛ। ଗଟେ ଅଛି ଆଉ ଚ ପରେ ଯେଉଁ ଛକୁ ଆମେ ଲେଖିଦେଲେ ଗଛ ହେଇଗଲା ସହଜରେ। 4 ନମ୍ବର କୋଶ୍ଚିନ୍ ଗଛ। ତଳେ ଦିଆଯାଇଥିବା ଛବି ଗୁଡ଼ିକର ନାମ କହିବା। ଛବିର ପ୍ରଥମ ଅକ୍ଷରଟି ଛବି ତଳେ ଥିବା ଘରେ ଲେଖିବା। ୟାର ନାଁ କ'ଣ? ଆମେ ମନ୍ଦିରକୁ ଗଲେ ଏଇଟା ଆମ ପାଇଁ ନିହାତି ଦରକାର। ଠାକୁରଙ୍କ ପାଇଁ ଭୋଗ କରିବା ପାଇଁ ଆମକୁ ନିହାତି ଦରକାର। ବହୁତ ହାର୍ଡ଼ ନା ୟା ଉପରଟା। ଏଇ ୟାର ନାଁ ହେଲା ନଡ଼ିଆ। ତେଣୁ ୟାର ପ୍ରଥମ ଅକ୍ଷର କ'ଣ ଆସୁଛି? ନଡ଼ିଆ। ନ ଆସିବ ପ୍ରଥମେ, ତେଣୁ ମୁଁ ଲେଖିଦେଲି ନ। ନଡ଼ିଆ ଟୋଟାଲ ଲେଖିବନି, ଖାଲି ନ ଲେଖିବ। ଦେଖ, ଏଠି କ'ଣ ଥୁଆ ହେଇଛି? ଦଉଡ଼ି ସବୁ ଗୁଡ଼ା ହେଇକି ଥୁଆ ହେଇଛି। ୟାର ନାଁ ହେଲା ଦଉଡ଼ି। ପ୍ରଥମ ଅକ୍ଷର କ'ଣ? ଦ। ଯେତେବେଳେ ଆମେ କହୁଛେ ଦ ଉଡ଼ି, ପ୍ରଥମ ଅକ୍ଷର ଦ, ତେଣୁ ପ୍ରଥମ ଅକ୍ଷର ଦ ଲେଖିଲି। ୟାକୁ ଆମେ ସମସ୍ତେ ଖରାଦିନେ ଖାଉଛେ, ବହୁତ ପାଣି ବାହାରେ, ମିଠା ଲାଗେ, ମଞ୍ଜି ବି ଅଛି। ୟାର ନାଁ ହେଲା ତରଭୁଜ। ମୁଁ ଆଗରେ ଲେଖିଲି ତ। ଇଏ ହେଉଛି ନଖ, ଆଗ ଅକ୍ଷର ନ। କମ୍ପ୍ଲିଟ୍ ହେଇଗଲା କୋଶ୍ଚିନ୍ ଆନ୍ସର୍। ନିଜ ବୁକ୍ରେ କରିଦେବା। Thank you student.